24 ବର୍ଷ ପୁଣି ଏ ଓଡ଼ିଆ ଲୋକ ତାକୁ ହିରୋ କଲେ, ଯାହାର ଯୋଗ୍ୟତା କିଛି ନାହିଁ। ଏଇ କଥା କହିଲେ ଅଡୁଆ ହବ। ନବୀନ ପଟ୍ଟନାୟକ କ'ଣ? ନବୀନ ପଟ୍ଟନାୟକ କେତେ ଏଜୁକେସନ ମତେ କହୁନାହାନ୍ତି। ନବୀନ ପଟ୍ଟନାୟକ କେତେ ପାଠ ପଢିଛନ୍ତି, ଆପଣ ମତେ କ୍ଲାରିଫିକେସନ ଦିଅନ୍ତୁ ନା। ପୁଣି କ'ଣ ନବୀନ? ନବୀନ କିଏ? ଜେବି କିଏ? ବିଜୁ କିଏ ଆମ ରାଜ୍ୟରେ? ମୋ ପାଖରେ ତା ଭାଇ ପରା କହୁଛି ନବୀନ ପଟ୍ଟନାୟକ ପିଲାଦିନେ ଶାଢ଼ୀ ପିନ୍ଧୁଥିଲା। ଏଟା ଅସୁବିଧା କୋଉଠି ରହିଲା? ମୁଖ୍ୟ ଅଭିନେତା ବିଶ୍ୱଭୂଷଣ, ମଞ୍ଚରେ ନାୟିକା ଜେବି, ନାଟ୍ୟ ନିର୍ଦ୍ଦେଶନା ବିଜୟ ଭାଇନା, ଦିଲ୍ଲୀପ ହାତରେ ଚାବି। ନିଶ ଟିକେ ଥିଲେ ଫିଟିଂ ଦିଶନ୍ତା, ମେଡାଲ ଦିଅନ୍ତେ ଖୋବି। ଓଡ଼ିଆ ଡାଇଲଗ ପାଟିରେ ପଶୁନି, ନବୀନା କହୁଛି ମୁଁ ଟିକେ ହିରୋ ହେବି। 24 ବର୍ଷ ପୁଣି ଏ ଓଡ଼ିଆ ଲୋକ ତାକୁ ହିରୋ କଲେ, ଯାହାର ଯୋଗ୍ୟତା କିଛି ନାହିଁ। ଏଇ କଥା କହିଲେ ଅଡୁଆ ହବ। ନବୀନ ପଟ୍ଟନାୟକ କ'ଣ? ନବୀନ ପଟ୍ଟନାୟକ କେତେ ଏଜୁକେସନ ମତେ କହୁନାହାନ୍ତି। ନବୀନ ପଟ୍ଟନାୟକ କେତେ ପାଠ ପଢିଛନ୍ତି, ଆପଣ ମତେ କ୍ଲାରିଫିକେସନ ଦିଅନ୍ତୁ ନା। ପୁଣି କ'ଣ ନବୀନ? ନବୀନ କିଏ? ଜେବି କିଏ? ବିଜୁ କିଏ ଆମ ରାଜ୍ୟରେ? ଭାଣ୍ଡାମି, ବହୁ ବର୍ଷ ଖାଲି ଭାଣ୍ଡାମି ଚାଲିଲା। ମାନେ ସରଳତାର ସୁଯୋଗ ନେଇ ଓବିସି, ଏସସି, ଏସଟି ଏଇ ଯେଉଁ ଲୋକଗୁଡ଼ା ଅଛନ୍ତି, ଏମାନେ ନିରୀହ ଭାବରେ ମାନେ କ'ଣ ପ୍ରତିବାଦ କରିବା? ନିଶ୍ଚିତ ମୋ ପାଖରେ ଏଇନା କହିଲେ ମୁଁ ଦେଖେଇଦେବି ଆପଣଙ୍କୁ, ଏବେ ସାଙ୍ଗେ ସାଙ୍ଗେ ଅଛି। ତା ଭାଇ କହୁଛି ସେ ଶାଢ଼ୀ ପିନ୍ଧୁଥିଲା କଟକ ସହରରେ, ସେ ତାଙ୍କୁ ଆଲାଉ କରିଲାନି। ଇଏ ହେଉଛି ନବୀନ ପଟ୍ଟନାୟକ। ଏ କଥା କହିବୁ ନା ଆମେ? ଆମେ କ'ଣ ଲଣ୍ଡନରୁ ଆସିଛୁ ନା? ମୁଁ ଟିକେଟ ବିଜୁ ଜନତା ଦଳ ଟିକେଟକୁ ଆଶା କରିଛି। ବହୁତ ବଡ଼ ବିଦ୍ରୋହ ଆସିବ ଭାଇ। ବଦନାମ କ'ଣ? ସେଟା ଭଲ ଲୋକଟା ଯେ ବଦନାମୀ ହେଇଗଲା। ଆରେ ବଦନାମୀ ଲୋକଟା ବଦନାମ ହେଲା, ସେ ଅସୁବିଧା କୋଉଠି ରହିଲା? କିଛି ଅସୁବିଧା ନାହିଁ।
କିଛି ପ୍ରତିଷ୍ଠିତ ମୁଷ୍ଟିମେୟ ଲୋକ ତାଙ୍କୁ ଟଙ୍କା ଦେଇଛନ୍ତି ତାଙ୍କ ଭାଇକି, କାଳେ ତାଙ୍କ ବିରୁଦ୍ଧରେ ଏମିତି।
ଭାଇ କେବେ କହିବନି ଏମିତି। ଭାଇ ଆଲାଉ କାହିଁ କଲେନି? ଆନନ୍ଦ ଭବନ ଘରଟା ଯେତେବେଳେ କ'ଣ ସେଠି ସଂଗ୍ରହାଳୟ ହେଇଗଲା, କାହିଁ ତାକୁ ଆଲାଉ କଲେନି? ସେ ନିଜେ ତ ଭାଇ ପ୍ରତିକ୍ରିୟା ଦେଇଛି ଆପଣମାନଙ୍କୁ ନା, ଯେ ମୋତେ ଆଲାଉ କଲାନି, ପୋଲିସ ବିରୋଧ କଲା, ଯେ ନବୀନ ବାବୁ କହିଛନ୍ତି ତମେ ଏଠିକି ଆସିପାରିବ ନାହିଁ। ଆରେ ଶୁଣନ୍ତୁ, ଯେଉଁମାନଙ୍କର ମାନେ ଘର ଠିକ ନାହିଁ, ଯେଉଁମାନଙ୍କର ଭାଇ ଭାଇ ଭିତରେ ସମ୍ପର୍କ ନାହିଁ, ଯାହାର ବାପା ପୁଅର ସମ୍ପର୍କ ନାହିଁ, ତାହେଲେ ଶୁଣନ୍ତୁ, ଏଇ କଥା କହୁ ଆପଣମାନେ ପଚାରୁଛନ୍ତି, ମୁଁ କହିବି, ମୋର କିଛି ଅସୁବିଧା ହେବାର ନାହିଁ।
କହୁଥିଲେ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି।
ଆଜି ବି ପୁଣି ବାରମ୍ବାର କହିବି, ଯେଉଁମାନେ ଜାନକୀ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ କରେଇଲେ, ଯେଉଁମାନେ ବିଜୁ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ କରେଇଲେ, ଆଉ ଯେଉଁମାନେ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ କରେଇଲେ, ଏଭଳି ଅକାଳ କୁଷ୍ମାଣ୍ଡ ଓଡ଼ିଶାରେ ଆଉ ଜନ୍ମ ନ ହୁଅନ୍ତୁ।
29ରେ ପୁଣି ସରକାର ହବ ବୋଲି କୁହାଯାଉଛି।
ପ୍ରଶ୍ନ ଉଠୁନି। ମୁଁ ନିଜେ କହିଛି ବେଇମାନ ଜନତା ଦଳ, ଆଜି ବି ମିଡ଼ିଆ ସାମ୍ନାରେ କହୁଛି। ତମ ଅଛି ଆସୁନାହାନ୍ତି କୁହନ୍ତୁ। ଆରେ କି ଭାଣ୍ଡାମି ଚାଲିଛି ରାଜ୍ୟରେ? କ'ଣ ସବୁ ନ ଲୁଟିଛ ତମେ ଏ ରାଜ୍ୟରୁ? ତମର କ'ଣ ଅଛି? ତମେ ଯେଉଁମାନେ ବିଜୁ ଜନତା ଦଳରେ ମନ୍ତ୍ରୀ ହେଲ, ମୁଖ୍ୟମନ୍ତ୍ରୀ ହେଲ, କି ଯୋଗ୍ୟତା ଅଛି ତମର? ଏ କଥା ମୁଁ କହିଲେ ଅଡୁଆ ହେଇଗଲା। ବଢ଼ିଆ କଥା ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।